କେବେ ବି ଏଡ଼ିଟ୍ କରନ୍ତୁନି, ବେକାର ଫସିଯିବେ। ସେମାନଙ୍କ ଆଗରେ କ୍ୟାମେରା ଧରିକି ଗାଇସ୍ ଗାଇସ୍, ଇଏ ଦେଖନ୍ତୁ, କ'ଣ କହିବି, କିଛି ମୋତେ ଜଣା ନଥିଲା, ଟିକେ ବି ନଲେଜ ମୋର ନଥିଲା। ଓ ହେଇ ଦେଖ। Hey everyone, welcome back to my channel, guys. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ହି ଭଲ ଥିବେ, ମସ୍ତ ଥିବେ, ପ୍ୟାର ଥିବେ। ଗାଇସ୍, ବର୍ତ୍ତମାନ ନା କରେଣ୍ଟ ପଳେଇ ଯାଇଛି ଆଉ ଗ୍ୟାସ୍ଟା ବି ଭରା ହେଇନଥିଲା। ଛୁଆମାନେ ବି କିଛି ସ୍କୁଲ ଯାଇଛନ୍ତି, କିଛି ବି ତାଙ୍କୁ ନେଇକି ମାନେ ଟିଫିନ୍ ତାଙ୍କ ପାଇଁ କିଛି ବି ହେଇନଥିଲା, କିଛି ବି ନିଆ ହେଇକି ଯାଏନି, କାହିଁକିନା 5ଟା 6ଟା ବେଳକୁ କରେଣ୍ଟ ଯାଇଛି। ସେଥିପାଇଁ ମୁଁ ନା ନେଇକି ଯାଉଛି ଇପି, ମୋ ବୁଆ ଘରେ ବନେଇକି ନେଇକି ଆସିବି। କୁଆଡ଼େ ଗଲା ଇପି? ଇପି ନେଇକି ଛୁଆଙ୍କ ପାଖକୁ ମାନେ ସ୍କୁଲ ଯିବାକୁ ପଡ଼ିବ, ସ୍କୁଲରେ ନେଇକି ତାଙ୍କୁ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ଆ ଭିତରେ ଇପି ଅଛି। ଲେଟ୍ ବି ହେଇଗଲାଣି, ମେକଅପ୍ ବି ନେଇ ସାରିଲିଣି, ଆଉ କ'ଣ। ସେଠି ନା କରେଣ୍ଟ ବହୁତ ପ୍ରୋବ୍ଲେମ୍ କରୁଛି, କରେଣ୍ଟ ଖାଲି ପଳେଇ ଯାଉଛି। ଏଠି ଦେଖନ୍ତୁ କେତେ ଲେମ୍ବୁ ହେଇଛି, ନେବାକୁ ଇଚ୍ଛା ହେଉଛି, ବଟ୍ ଆମେ ନେଇପାରିବାନି, ଏଇଟା ବାହାର ଘରେ ହେଇଛି ସେଥିପାଇଁ। ଖରା ବି ଏଠି ବହୁତ ଜୋରସେ ହେଉଛି। ଗାଇସ୍, ଓଡ଼ିଶାରେ ବହୁତ ଜୋରସେ ଖରା ହେଉଛି, ଆପଣମାନେ କହୁଛନ୍ତି, ନ୍ୟୁଜ୍ ବି ଦେଖୁଛି ମୁଁ ଆପଣମାନଙ୍କର। ପହଞ୍ଚା ପହଞ୍ଚା ହେଇଗଲେ। ଟିକେ ଟିକେ ଜାଗାରେ ଏମାନେ ଘର ଏମିତି କରିଦେଉଛନ୍ତି, ଦେଖିଲା ଭଳିଆ। ଦେଇ ଦେଇ, କରେଣ୍ଟ ଅଛି ତମର? କରେଣ୍ଟ ଅଛି? ଆମର କ'ଣ କରେଣ୍ଟ ନାହିଁ? ଦେଇ ମୁଁ
ये वाला फ्री है।
फ्री नहीं है?
इसमें बना लो।
अच्छा ଗାଇସ୍, ଆମେ ଫାଷ୍ଟ କଢ଼େଇ ବସେଇ ଦେଇକି ଇପିଟାକୁ ଟିକେ ସିଝେଇ ଦେବା, ଠିକ୍ ଅଛି? କାରଣ ସେମାନେ ଓଦା ଓଦା ଖାଇବେନି। सिर्फ मैगी का नहीं, उसमें और भी ट्विस्ट है।
पापा को जाने के बाद, खाना खाने के बाद, खाने के बाद, ठीक है, देखना।
दो दो ट्रेन थोड़ा लेके गया, दो दो कितने गैप करके आ गया।
ଦେ ଯାଉଛି। ଗାଇଜ୍, ଏବେ ମୋର ନା ଇପିଟା ହେଇସାରିଛି, ଦେଖନ୍ତୁ, ଇପିଟା ବନେଇ ନେଇ ଆସିଲି। ଏବେ ଆପଣମାନଙ୍କ ସହିତ ଘରେ ଯାଇ ପହଞ୍ଚି କଥା ହେବି। ଓକେ ଗାଇଜ୍, ଏବେ ନା ମୋର ଇପି ଟିକେ ମୁଁ ଖାଇଦେଉଛି, ଠିକ୍ ଅଛି? ଖାଇସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି, ଯଦି ମୋ ପାଖରେ ଟାଇମ୍ ଥାଏ ତ। ନାଇଁ, ଟାଇମ୍ ମୁଁ ରଖିବି ଯାହା ବି ହେଲେ।
ଆସିନି।
ଜରି ଗୋଟେ କାଇଁ ତାଙ୍କର? ଓକେ ଗାଇଜ୍, ଏବେ ଆମେ କଥା ହେବା, ଠିକ୍ ଅଛି? ମୋର ନା ଟାଇମ୍ ହେଇଗଲାଣି ମୁଁ ବାହାର ଯିବା ପାଇଁ। ଦେଖ, ମୋ ବ୍ୟାଗ୍ ବି ମାନେ ଟାଙ୍ଗି ସାରିଛି ପଛପଟରେ, ଠିକ୍ ଅଛି? ମୋ ମାନେ କହିବାରେ ଟିକେ ଇଏ ହେଉଛି, କାରଣ ମୁଁ ଟିକେ ହାପି ଅଛି ବେଶୀ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସମସ୍ତଙ୍କୁ thank you so much. ଏତେ ଭଲ ପାଇବା ଏତେ ଦେଇନାହାନ୍ତି, ଅଳ୍ପ ଦେଇଛନ୍ତି, ପରେ ଦେବେ। ବଟ୍ ଯାହା ବି ହଉ, 500 ସବସ୍କ୍ରାଇବର ମୁଁ ଆଚିଭ୍ କରିସାରିଛି ଫାଇନାଲି, କେବଳ ଆପଣମାନଙ୍କ ପାଇଁ। ଟାଇମ୍ ହେଇଗଲାଣି, ଠିକ୍ ଅଛି? ଏବେ ମାନେ ନେଇକି ଯିବା ପାଇଁ ଟିଫିନ୍ ବକ୍ସ। ଓକେ ଗାଇସ୍, ମୁଁ ଆସି କଥା ହେବି, ହେଲା? ଗାଡ଼ିଟା ଆଗେ ବାହାର କର।
ବାଇକ୍ ଅଛି ବାହାରେ।
କୁଆଡ଼େ ତୁ? ଓ ହେଇ ଦେଖ। ଗାଇସ୍, ଦେଖ, ମୋତେ କହୁଛନ୍ତି ଓଡ଼ିଶାର ବଡ଼ ବ୍ଲଗର ହବୁ। ଗାଇସ୍, ମୁଁ ଆଗେ ମୁଁ ମୋର ବ୍ଲଗର ହେଇସାରେ। ଯିବା, ଚାଲ।
ସାତରେ।
Bye guys, bye. School ଦେଖେଇବି, ଠିକ୍ ଅଛି? ରୋହନ। ଗାଇସ୍, ଏବେ ନା ଆମେ ପହଞ୍ଚିଗଲେ ରୋଶନର ସ୍କୁଲରେ, ଠିକ୍ ଅଛି? ରୋଶନର ସ୍କୁଲରେ ପହଞ୍ଚିକି ତା ଟିଫିନ୍ ବକ୍ସ ଆମେ ଦେଇସାରିଲା ପରେ ତାପରେ ରୋହନ ସ୍କୁଲକୁ ଯିବୁ। କାହା ହାତ ଏଇଠି ଦେବ?
ଓହ୍ଲେଇବି? ଓ, ଏଇଠି ଅଛନ୍ତି ଦେଖ।
ଟ୍ୟାଗ ଲଗେଇବି।
ହୁଁ, ଟ୍ୟାଗ୍ କେମିତି ଲଗେଇବି?
Later.
ହେ ଏଭ୍ରିୱାନ୍ ଗାଇସ୍, ମୁଁ ନା ଡ୍ୟୁଟିରେ ଆସି ସାରିଛି, ଠିକ୍ ଅଛି। ଟିକେ ଟାୟାର୍ଡ଼ନେସ୍ ବି ଅଛି, ବଟ୍ ମୁଁ ନା ଆପଣମାନଙ୍କ ସହିତ ଭଲସେ ମୁଁ କଥା ହେଇପାରିଲିନି। ସେଥିପାଇଁ ଭାବିଲି କି ଘରକୁ ଗଲା ପରେ, ମାନେ ଡ୍ୟୁଟିରୁ ଛୁଟି ହେଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା କରିବି, କଥା ହେବି ଆଉ ଯାହା ବି ସବୁ କଥା ଅଧୁରା ଅଧୁରା ରହିଯାଇଥିଲା, ସେସବୁ କଥା ଆପଣମାନଙ୍କ ସହିତ ସେୟାର କରିବି। ଆରାମସେ ଶାନ୍ତିରେ କୁଲ୍ ମାଇଣ୍ଡରେ ଆମେ କଥା ହେବା। ଯାହା ଆପଣମାନଙ୍କଠୁ ମୁଁ ଭଲ ପାଇବା ପାଇଛି ଆଉ ମୋର ଜର୍ଣ୍ଣି କେମିତି ଥିଲା, କ'ଣ ଥିଲା, ଏଭ୍ରିଥିଙ୍ଗ ଆପଣମାନଙ୍କ ସହିତ ସେୟାର। ଆଉ ଆମର ମାନେ ଟିଫିନ୍ ବକ୍ସ ଦେଲା ଟାଇମ୍ରେ ନା ମୁଁ ଟାଇମ୍ଟା ହେଇଯାଇଥିଲା, କରେଣ୍ଟ ନଥିଲା ନା, ତ ସେଥିପାଇଁ ମୋତେ ବୁଆ ଘରେ ଯାଇକି ମୋତେ ଇପିଟା ବନେଇକି ଛୁଆଙ୍କ ପାଇଁ ନେଇକି ଯିବାର ଥିଲା। ତାପରେ ଦୁଇ ଜଣଙ୍କ ସ୍କୁଲ, ଗୋଟିଏ ସ୍କୁଲ ହେଇଥିଲେ ଗୋଟେ କଥା, ଦୁଇ ଜଣଙ୍କ ସ୍କୁଲ ସେ ବି ଟିକେ ଡିଷ୍ଟାନ୍ସର ଅଛି, କେଉଁ ପାଖାପାଖି ନାହିଁ। ତ ଯିବା ଆସିବାରେ ନା ଅଧଘଣ୍ଟା ଘଣ୍ଟେ ଲେଟ୍ ହେବ ହିଁ ହେବ। ଚାଲ, ଘଣ୍ଟାଏ ନହେଲା ନାହିଁ, ଫେର୍ ବି ସ୍ପିଡ଼ ଟିକେ ଗାଡ଼ି ଚାଲିଲେ ବି ଅଧଘଣ୍ଟା 45 ମିନିଟ୍ ଲେଟ୍ ହେବ। ତ ସେଥିପାଇଁ କ'ଣ କଲୁ, ମାନେ ମୁଁ ରୋହନର ସ୍କୁଲକୁ ଯାଇପାରିଲିନି ଆଉ ରୋଶନର ସ୍କୁଲକୁ ଯେଉଁ ଯାଇଥିଲି, ସେଇ ଟାଇମ୍ରେ ଆମେ ବ୍ୟସ୍ତ ବ୍ୟସ୍ତ ଥିଲି ନା, ମୁଁ ସେଥିପାଇଁ ଭିଡ଼ିଓଟା ବି କ୍ଲିକ୍ କରିପାରିଲିନି ଯେଉଁ ତାର ଟିଫିନ୍ ବକ୍ସଟା ଦେଲା ଟାଇମ୍ରେ, ଠିକ୍ ଅଛି। ତ ଯାହା ବି ହଉ, ତ ମାନେ ମୁଁ ଆଉ ଯାଇପାରିନଥିଲି। ମୁଁ ଡ୍ୟୁଟିରୁ ପଳେଇ ଡ୍ୟୁଟିକି ଆସିଯାଇଥିଲି। ଡ୍ୟୁଟି ଛାଡ଼ିଲା ମାନେ ଯେ ସେଇପଟେ ଡ୍ୟୁଟି ଛାଡ଼ି ଦେଇଥିଲା ପରେ ଜିଜୁ ପୁଣି ପଳେଇଗଲେ। କାରଣ ଏବେ ଆମେ ଟପିକ୍ ଉପରେ କଥା ହେବା। ସୋ ଗାଇଜ୍, ମୁଁ ଆପଣମାନଙ୍କୁ ଫାଷ୍ଟ କହିଦେଉଛି, ଫାଷ୍ଟ ନୁହେଁ, କହିଥିଲି, ସକାଳେ କହିଥିଲି, ଏବେ ବି କହୁଛି, ଆପଣଙ୍କୁ ଦିଲ୍ ସେରୁ ବହୁତ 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 thank you so much. ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ବହୁତ ଖୁସିରେ ଥାନ୍ତୁ ଗାଇସ୍। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି 500, ଏବେ ମୋର 505 ସବସ୍କ୍ରାଇବର ଅଛନ୍ତି, ଠିକ୍ ଅଛି। କିନ୍ତୁ ଆପଣମାନଙ୍କ ହିସାବରେ ଯେଉଁମାନେ ଦେଖୁଛନ୍ତି, ସେମାନେ କହିବେ 500 ସବସ୍କ୍ରାଇବର ଏତେ ହାପି କ'ଣ ପାଇଁ ଆଉ ଏତେ ଦେଖାବା କ'ଣ ପାଇଁ କରୁଛି ନା। ଯେତେବେଳେ ମୁଁ ଷ୍ଟାର୍ଟିଂ କଲି ବ୍ଲଗ୍ ନା, ମୋ ମୁଣ୍ଡରେ ଆଇଡ଼ିଆ କିଛି ଥିଲା, ବ୍ଲଗ୍ କ'ଣ ମୁଁ ଜାଣି ହିଁ ନଥିଲି ନା, ବ୍ଲଗ୍ର ହୁଏ କ'ଣ ମୁଁ ଜାଣିନଥିଲି, ଏଡ଼ିଟ୍ କରାଯାଏ କି ମୁଇଁ ଜାଣିନଥିଲି, ଥମ୍ବନେଲ୍, ଏଡ଼ିଟ୍, ଟ୍ୟାଗ୍, କିୱାର୍ଡ଼ ଏସବୁ କିଛି ମୋତେ ଜଣାନଥିଲା। ଟିକେ ବି ନଲେଜ୍ ମୋର ନଥିଲା ଗାଇସ୍। କେବେ ଜିନିଷ ଉପରେ ବିଲକୁଲ ନ୍ୟୁ କମର୍, କିଛି ଜାଣିନଥାଏ, କିଛି ଶୁଣିନଥାଏ, କିଛି ଦେଖିନଥାଏ। ଅଚାନକ ସେ ଜାଗାକୁ ଯିବା, ଅଚାନକ ସେ ଫିଲ୍ଡରେ କାମ କରିବା, ତା ପାଇଁ ବହୁତ ଡିଫିକଲ୍ଟ ଥାଏ, ଠିକ୍ ଅଛି। ତ ସେଥିପାଇଁ ବର୍ତ୍ତମାନ ମୁଁ ଯେତିକି ମାନେ ଅବଶ୍ୟ ମୋର ସବସ୍କ୍ରାଇବର ସେତିକି ହେଇନାହାନ୍ତି ବା ମୋର ସେତିକି ଭ୍ୟୁ ଯାଉନି କି ମୁଁ କୌଣସି ଟଙ୍କାଟା ପା, ଅବଭିୟସଲି କଥା, ମୋର ସବସ୍କ୍ରାଇବର ନାହାନ୍ତି କି ମୋର ଭ୍ୟୁଜ୍ ଯାଉନି ମାନେ ମୁଁ କୌଣସି ବି ତାର ଆଚିଭମେଣ୍ଟ ପାଇନି। ବଟ୍ ସବସ୍କ୍ରାଇବର ପାଇଛି, ଏଇଟା ଧୀରେ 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 ଗ୍ରୋ ହେବ ଆଉ ମୋର ବହୁତ କନଫିଡେନ୍ସ ଅଛି, ମୁଁ ସେଇଟା କରିପାରିବି। ବର୍ତ୍ତମାନ ମୋ ପାଖରେ ମାନେ ଯେ କହନ୍ତିନି, ଗୋଟେ ଜିନିଷଟା ତା ଉପରେ ଜାଣ ନ ଜାଣ, କାମ କରି ଚାଲିଲେ, କାମ କରି ଚାଲିଲେ ଆପେ ଆପେ ନଲେଜ ଆସିଯାଏ। ତ ସେମିତି ନଲେଜ ମୁଁ ଗେନ୍ କରି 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 ଚାଲିଛି। ଫାଷ୍ଟ କଥା ହେଉଛି, ମୋର ବହୁତ ବଡ଼ ମିଷ୍ଟେକ୍ ଥିଲା। ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣି ମାନେ ଖୋଲିଲି, ସେତେବେଳେ କିଛି ନଲେଜ ନଥିଲା। ଯେହେତୁ ମୋତେ ଭିଡ଼ିଓ କରିବା, ଡ୍ୟାନ୍ସ ବଗେରା, ଗୀତ ଏସବୁ ଟିକେ ପସନ୍ଦ ଥିଲା, ବଟ୍ କପିରାଇଟ୍ ଫପିରାଇଟ୍ ବି ଏସବୁ ବି ଡର ଥିଲା। କପିରାଇଟ୍ ଆସିବ ଏର, ମୁଁ ଏତେ ନାଟକ କରିପାରିନଥିଲି, କାରଣ ମୁଁ ଜାଣିନଥିଲି ସେ ଜିନିଷ। ତ ମୁଁ ସେଥିପାଇଁ ଭାବିଲି କି ଯାହା ବି ହେଇଯାଉ, ମୁଁ ବ୍ଲଗ୍ ବନେଇବି, ବ୍ଲଗ୍ ବନେଇବି, ନିଜର ଫେସ୍ ଦେଖେଇବି, ନିଜକୁ ମାନେ ଇଏ କହିବି। କିନ୍ତୁ ବ୍ଲଗ୍ ବି ବନେଇବା ବହୁତ କଷ୍ଟ, ବହୁତ ଲୋକମାନଙ୍କ ଆଗରେ, ସେମାନଙ୍କ ଆଗରେ କ୍ୟାମେରା ଧରିକି "ଗାଇସ୍, ଗାଇସ୍, ଇଏ ଦେଖନ୍ତୁ", କ'ଣ କହିବ? ଫାଷ୍ଟ ଫାଷ୍ଟ ଭିଡ଼ିଓ ଦେଖ, ଏମିତି ହିଁ ମାନେ ସମସ୍ତଙ୍କର, ଠିକ୍ ଅଛି। ଯେଉଁମାନେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଯେଉଁମାନେ ଗ୍ରୋ କରିଗଲେଣି, ତାଙ୍କର ପ୍ରିଭିୟସ୍ ଭିଡ଼ିଓରେ ସେମିତି କିଛି ଯଦି ବି ନ ପାଉଛନ୍ତି ନା, ତ ସେମାନେ ଡିଲିଟ୍ କରିଦେଉଛନ୍ତି, କାରଣ ସେଗୁଡ଼ାକୁ ରୋଷ୍ଟ ବହୁତ ହେଉଛି। ସେଥିପାଇଁ ସେ ଭିଡ଼ିଓଟା ରଖୁନାହାନ୍ତି। ତାଙ୍କର ଅଟୋମେଟିକାଲି ଭାଇରାଲ୍ ହେଇଗଲା ମାନେ ତାଙ୍କର କୌଣସି ଭିଡ଼ିଓ ଛାଡ଼ନ୍ତୁ, ସେମାନେ ଭାଇରାଲ୍ ହେଇଯିବେ, ଠିକ୍ ଅଛି। ତ ସେଥିପାଇଁ ସେମାନେ ପ୍ରିଭିୟସ୍ ଭିଡ଼ିଓକୁ ଯେଉଁଟା ମାନେ ଭୁଲ ଭାଲ ଥିବ, ଯେମିତି ନ୍ୟୁ ଭିଡ଼ିଓ ବନେଇଲା ଯେମିତି ମିଷ୍ଟେକ୍ ହୁଏ, ତ ସେଇ ଜିନିଷଟାକୁ ସେମାନେ କାଟି ଦେଇଥାନ୍ତି। ସେଥିପାଇଁ ତାଙ୍କ ଚ୍ୟାନେଲ୍ ମିଳେ ନାହିଁ ବେସିକାଲି, ଠିକ୍ ଅଛି। ତ ବର୍ତ୍ତମାନ ମୋ ଚ୍ୟାନେଲ୍ ବହୁତ ଭରପୁର ହେଇକି ଅଛି। ଆରାମସେ ଜଣେ ଚାହିଁଲେ ମୋ ଭିଡ଼ିଓକୁ ରୋଷ୍ଟ କରିପାରିବ ଗାଇସ୍। ଛାଡ଼, ତ ଏମିତି ଥିଲା କିଛି। ତାପରେ ମୁଁ ବନେଇ ଚାଲିଲି, ବନେଇ ଚାଲିଲି। ବଟ୍ ହଁ, ଟିକେ ବି ବର୍ତ୍ତମାନ ମୁଁ ନର୍ଭସ୍ ଅଛି ପବ୍ଲିକ୍ ପ୍ଲେସ୍ରେ ଗଲେ। ଖାଲି ମୁଁ ଏକୁଟିଆ ଏକୁଟିଆ, ମୋ ସାଙ୍ଗରେ ବି ଫ୍ୟାମିଲି ମେମ୍ବର ଥିବେ, ଯଦି କିଏ ସାମ୍ନା ରୋକିଦେବ ନା କି ନା ଏଇଟା କରନି, ଏଇଟା ଇଏ ନାହିଁ, ଏଠି ଆଲାଉ ନାହିଁ, ତ ସେଇଟା ଭାରି ବହୁତ ଇନସଲ୍ଟ ଟାଇପ୍ର ଲାଗେ। ପୁଣି ଫ୍ୟାମିଲିମାନଙ୍କ ସହିତ, ଫ୍ୟାମିଲି ମାନେ ବି ସେ ଜିନିଷର ଏତେ ଇନଭଲ୍ଭ ନଥାନ୍ତି, ତ ଆହୁରି ଇନସଲ୍ଟ ଲାଗେ। ଏକୁଟିଆ ତ ଯାଇ ହୁଏନି, ସେଇଟା ହେଉଛି ପ୍ରୋବ୍ଲେମ୍। ଏବେ ମୁଁ କହୁଛି ଆପଣମାନଙ୍କୁ କେଉଁ ଭୁଲଟା ଆପଣମାନେ କେବେ ବି ହେଲେ କରିବେନି। ଫାଷ୍ଟ ଅଫ୍ ଅଲ୍, ଯେଉଁ ଭିଡ଼ିଓଟା ଆପଣମାନେ ଛାଡ଼ୁଛନ୍ତି, କୌଣସି ଭିଡ଼ିଓ ଗୋଟେ କଣ୍ଟେଣ୍ଟର ଭିଡ଼ିଓ ବନା ଛାଡ଼ନ୍ତୁ। ତାପରେ ଆପଣମାନେ କଣ୍ଟିନ୍ୟୁଅସଲି ଛାଡ଼ନ୍ତୁ। ମାନେ ଆଜି ଯଦି ଗୋଟେ ଦିନରେ ହିଁ ଛାଡ଼ୁଛନ୍ତି, ତ କାଲି ବି ସେଇ ଟାଇମ୍ରେ ଛାଡ଼ନ୍ତୁ, ୟା ତ ଟାଇମ୍ ଏପଟ ସେପଟ ହେଇପାରେ, ନୋ ପ୍ରୋବ୍ଲେମ୍। କାରଣ ସେଠି ନା ୟୁଟ୍ୟୁବ୍ ନିଜେ ହିଁ ରେକମେଣ୍ଡ କରେ, ଠିକ୍ ଅଛି। ମାନେ ପବ୍ଲିକ୍ ପାଖକୁ ନିଜେ ଯେଉଁ ଭିଡ଼ିଓଟା ଆପଣଙ୍କର ଭାଇରାଲ୍ ଯାଏନି କି ମୋ ଭିଡ଼ିଓ ଭାଇରାଲ୍ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, ସେଇଟା ୟୁଟ୍ୟୁବ୍ ରେକମେଣ୍ଡ କରେ। ମାନେ ଆପଣଙ୍କର ଭିଡ଼ିଓ ଯେତେଟା ଛାଡ଼ି ଚାଲିଛନ୍ତି, ଛାଡ଼ି ଚାଲିଛନ୍ତି, ଠିକ୍ ଅଛି।
ସେଇଟା କହିହେବନି ଆପଣଙ୍କର କେଉଁ ଭିଡ଼ିଓଟା ଭାଇରାଲ୍ ଯିବ, କେଉଁ ଭିଡ଼ିଓଟା ରେକମେଣ୍ଡ ହେବ। ତ ସେଇଟା ୟୁଟ୍ୟୁବ୍ ଅଟୋମେଟିକାଲି ତାଙ୍କ ତରଫରୁ ହିଁ ରେକମେଣ୍ଡେସନ୍ ହୁଏ, ତ ଯେଉଁଥିପାଇଁ ଆପଣଙ୍କ ଭିଡ଼ିଓ ବେଶୀ ଭ୍ୟୁଜ୍ ଯାଏ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏକ ଆପଣମାନେ ଛାଡ଼ି ଚାଲିବେ ଭିଡ଼ିଓ, ଠିକ୍ ଅଛି। ଯେଉଁଟା ମୁଁ ଭୁଲ କରିଥିଲି, ମୁଁ ଛାଡ଼ୁନଥିଲି। ଦେର ମ୍ୟାରେଜ୍ ଥିଲା ମଝିରେ, ତ ସେ ଟେନସନ୍ରେ ମୁଁ ଭିଡ଼ିଓ କଥା ହିଁ ଜାଣିନଥିଲି, ତ କ'ଣ ଛାଡ଼ିବି ମୁଁ? କେତେ ମାନେ ମୁଁ ଷ୍ଟଡ଼ି କରୁଥିଲି, ଷ୍ଟଡ଼ିରେ ମୋର ଭୁଲ ବହୁତ ଗୁଡ଼େ ବାହାରୁଥିଲା, ସେଥିପାଇଁ ଜାଣୁଥିଲି। ସେଥିପାଇଁ ମୋର ଭିଡ଼ିଓଟା କଣ୍ଟିନ୍ୟୁଅସଲି ଯାଉନଥିଲା। 2 ମାସ 3 ମାସ ଗ୍ୟାପ୍ରେ ମୋର ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ ଯାଉଥିଲା। ତାପରେ ଆଉ ଗୋଟେ କଥା ହେଉଛି ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓ ଯେତେବେଳେ ଛାଡ଼ୁଛନ୍ତି, ସେତେବେଳେ କପିରାଇଟ୍ ଆସୁଥିଲା। ମୁଁ କପିରାଇଟ୍ସ କ'ଣ ପାଇଁ ଆସୁଛି? ଅନ୍ୟମାନେ ବି ଛାଡ଼ୁଛନ୍ତି। ଏମିତି କରି କରି ମୁଁ ନିଜେ ହିଁ ନଲେଜ୍ ପାଇଲି। ମୋତେ କେହି କହିନାହାନ୍ତି, ମୁଁ ନିଜେ ହିଁ ଜାଣିଲି କି ଗାଇସ୍, ସେଠି ନିଜେ ହିଁ ୟୁଟ୍ୟୁବ୍ ସଙ୍ଗ ଦେଉଛି। ଯେଉଁ ଭିଡ଼ିଓଟା ଆପଣମାନେ ବନାଉଛନ୍ତି, ସେଇ ଭିଡ଼ିଓଟା ଗୀତ ସେଇଠି ମ୍ୟୁଜିକ୍ ଯେଉଁ ଥିବ, ରାଇଟ୍ ସାଇଡ଼୍ରେ ଆପଣମାନେ ମ୍ୟୁଜିକ୍ର ଅପସନ୍ ଥିବ, ତ ସେଇ ମ୍ୟୁଜିକ୍ ଉପରକୁ ଯାଇକି ଗୀତ ସର୍ଚ୍ଚ କରି, ଯେଉଁ ଗୀତରେ ବି ଆପଣ ଦେବାକୁ ଚାହୁଁଛନ୍ତି, ଗୀତ ସର୍ଚ୍ଚ କରି ସେଇଠି ଏଡ଼ିଟ୍ କରିକି ଦେଇପାରିବେ। ଡିରେକ୍ଟଲି ସେଥିରେ ଦେଲେ ନା ଆପଣମାନଙ୍କର କପିରାଇଟ୍ସ ଆସିବ ହିଁ ନାହିଁ, ନା କମ୍ୟୁନିଟି ଗାଇଡ଼ଲାଇନ୍ ଏସବୁ କିଛି ବି ଥାଏ ଯେଉଁଟା, ସେସବୁ କିଛି ବି ଆସିବନି, ଠିକ୍ ଅଛି। ତ ସେ ପ୍ରୋବ୍ଲେମଟା ଥିଲା ଯେଉଁଟାକି ମୁଁ ସର୍ଟ ଭିଡ଼ିଓ ଛାଡ଼ି ପାରୁନଥିଲି। ଯେଉଁଟା ସର୍ଟ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କର ଷ୍ଟାର୍ଟ, ଦେଖ, ଆପଣଙ୍କୁ ଷ୍ଟାର୍ଟିଂରୁ କେହି ବି ଜାଣିନାହାନ୍ତି ଆପଣ କିଏ କ'ଣ, ତ ସେଥିପାଇଁ କେହି ବି ସବସ୍କ୍ରାଇବ୍ କରିବେନି ଯଦି ସେତିକି ଏଣ୍ଟରଟେନମେଣ୍ଟ ଭିଡ଼ିଓ ନହେଲା, ଠିକ୍ ଅଛି। କେହି ବି ମଣିଷ କ୍ୟାମେରା ଫେସ୍ କରିପାରିବେନି କି ଭଲସେ କହିପାରିବେନି, ତ ତାଙ୍କର ଖରାପ ହେବ ହିଁ ହେବ। ଏଇଟା ଜେନୁଇନ୍ କଥା, ସମସ୍ତଙ୍କର ହେଇଛି, ଆପଣମାନଙ୍କର ବି ହେଉଥିବ, ମୋର ବି ହେଉଛି। ଆଉ ଟିକେ ଟିକେ ମୋର ଟିକେ ଏତିକି ଟିକେ ଇମ୍ପ୍ରୁଭ୍ ହେଇଛି, ଯେତିକି ମାନେ ଗୋଟେ ବର୍ଷ 3-4 ମାସ ଭିତରେ, ଠିକ୍ ଅଛି। ଯାହା ବି ଇମ୍ପ୍ରୁଭମେଣ୍ଟ ହେଇଛି, ମୁଁ ଜାଣିଛି ମୋର କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, ଓକେ। ତ ଗାଇସ୍, ଆଉ ଗୋଟେ କଥା ହେଉଛି, ଆପଣମାନେ ଯେଉଁମାନେ ପ୍ରଥମେ ଏଇଟା ଭଲସେ ମନେ ରଖନ୍ତୁ, ଭଲସେ ଭଲସେ ମନେ ରଖନ୍ତୁ ଗାଇସ୍, ଷ୍ଟାର୍ଟିଂରୁ କୌଣସି ଭିଡ଼ିଓ ଆପଣମାନେ ଏଡ଼ିଟ୍ କରିକି ଭିଡ଼ିଓ ଛାଡ଼ିବେନି, ଯେଉଁମାନେ ବିଲକୁଲ ବି ୟୁଟ୍ୟୁବ୍ ବିଷୟରେ ଜାଣିନାହାନ୍ତି। ଯଦି ଆପଣମାନେ ଆଚ୍ଛା ଖାସି ଦେଖିକି ଚାଲ ଆମେ ଏଡ଼ିଟ୍ କରିଦେବୁ, ଇଏ କରିଦେବୁ, ଛାଡ଼ିଦେବୁ, ଆମର ଭଲ ଆସିଯିବ, ଏଡ଼ିଟ୍ କଲେ କିଛି ଫାଇଦା ନାହିଁ। ଆପଣଙ୍କ ଡିମୋଟିଭେଟ୍ ହେବା ସିଓର ଗ୍ୟାରେଣ୍ଟି। ଏତେ ଲମ୍ବା ଭିଡ଼ିଓ ଆପଣମାନେ ସର୍ଟ ଭିଡ଼ିଓ ଚାଲ ଏଡ଼ିଟ୍ କରିଦେଲ, 8 2 ମିନିଟ୍, 3 ମିନିଟ୍ କି 4 ମିନିଟ୍ ଏଡ଼ିଟ୍ କରିପାରିବ। 8 ମିନିଟ୍, 10 ମିନିଟ୍, 15 ମିନିଟ୍ ଏଡ଼ିଟ୍ କଲେ ଏତେ କଷ୍ଟ ଲାଗିବ ନା, ଏତେ କଷ୍ଟ ଲାଗିବ। ଏଡ଼ିଟ୍ କରୁଥିବେ, ଆଖି ମୁଣ୍ଡ ସବୁ ପେନ୍ ହେବ। ଏଡ଼ିଟ୍ କରିସାରିଲା ପରେ ମାନେ ତା'ର ମ୍ୟୁଜିକ୍ କ'ଣ ଦେବା, ତା'ର ମେମେସ୍ କ'ଣ ଦେବା, ଭଏସ୍ ଇଫେକ୍ଟ କ'ଣ ଦେବା, ଏସବୁ ଦେଲା ଟାଇମ୍କୁ ନା ଭାବି ଚିନ୍ତି ଦେବାକୁ ପଡ଼େ। ତାପରେ ଏଇଟା ହେବ, ତାପରେ ସେଇଟା ହେବ। ତ ଏତେ ସାରା ଏଡ଼ିଟ୍ କଲା ଭିତରେ ନା ଯଦି ଆପଣଙ୍କର ଭିଡ଼ିଓରେ କିଛି ଦମ୍ ନଥିବ, ଭିଡ଼ିଓରେ କିଛି କହୁନଥିବ, ଭିଡ଼ିଓରେ କିଛି ଭଲ ହିଁ ନଥିବ, ଏଣ୍ଟରଟେନମେଣ୍ଟ ବାଲା କିଛି ବି ନଥିବ, ତ ସେ ଭିଡ଼ିଓ କେହି ଦେଖିବେନି, ଯେତେ ବି ଏଡ଼ିଟ୍ କରନ୍ତୁ। ସେଥିପାଇଁ ପ୍ରଥମରେ ଏଡ଼ିଟ୍ କରନ୍ତୁନି। ଆଉ ଯଦି ଆପଣମାନେ ଭାବୁଛନ୍ତି କି ହଁ, ଆମେ ଏମିତି ମାନେ funny memes, funny voice effect ଏସବୁ ଦେଇଦେଲେ ଆମର ମାନେ ଭ୍ୟୁଜ୍ ଯିବ କି କ'ଣ, ସେସବୁ କିଛି ବି ଯିବନି। ଆଉ ମାନେ ଏତେ ଡାଉନ୍ ହେଇଯିବ, ଆଉ ଏତେ ମାନେ ଏତେ ଷ୍ଟ୍ରେସ୍ ଆସିବ କି ଏତେ କଷ୍ଟରେ ମୁଁ ବନଉଛି, ବଟ୍ ମୋର ଭ୍ୟୁଜ୍ ଯାଉନି। ବି ସେଇଟା ହେଇଛି ବୋଲି ମୁଁ ଆପଣଙ୍କୁ କହୁଛି। ଯାହା ବି ମୁଁ ଫେସ୍ କରିଛି ସେଇଟା କହୁଛି, ଠିକ୍ ଅଛି। ଆପଣମାନେ ଷ୍ଟାର୍ଟିଂରୁ ଭିଡ଼ିଓ ଏଡ଼ିଟ୍ କରିକି ବ୍ଲଗ୍ର, ଖାସ କରି ବ୍ଲଗ୍ର ଭିଡ଼ିଓ ଏଡ଼ିଟ୍ କରି କେବେ ବି ହେଲେ ପକାନ୍ତୁନି ଭିଡ଼ିଓରେ। ଷ୍ଟାର୍ଟିଂରୁ ଚେଷ୍ଟା କରନ୍ତୁ। ଯେଉଁମାନେ ଦେଖ ପ୍ରଫେସନାଲ୍, ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି, ଯେଉଁମାନେ ଏଡ଼ିଟ୍ ବି ଜାଣିଛନ୍ତି କ୍ଲିଅରଲି, ସେମାନଙ୍କ ପାଇଁ କିଛି ଇସ୍ୟୁ ନାହିଁ। ସେମାନେ ଏଡ଼ିଟ୍ ଜାଣିଛନ୍ତି, ଫଟାଫଟ କରିଦେବେ। ଯେଉଁମାନେ ନ୍ୟୁ, ମୁଁ ବାର ବାର କହୁଛି, ଯେଉଁମାନେ ନ୍ୟୁ ବିଲକୁଲ, ସେମାନେ ଏଡ଼ିଟ୍ କରିବାକୁ ଚେଷ୍ଟା ବି କରିବେନି କି ହଁ, ମୁଁ ଏଡ଼ିଟ୍ କରିଦେବି। ବିଲକୁଲ ଜେନ୍ୟୁନ୍ ଛାଡ଼ନ୍ତୁ, ଯାହା ବନୁଛି ସେଇଟା ଛାଡ଼ନ୍ତୁ, ଜଷ୍ଟ ଟିକେ କଟ୍ ବଟ୍ ରଖାନ୍ତୁ। କାରଣ ଭିଡ଼ିଓ କଲାବେଳେ ସାଇଡ଼୍ରେ ମାନେ ନଏଜ୍ ବଗେରା ଏସବୁ ଆସିଯାଏ, ଠିକ୍ ଅଛି। ତ ଭୁଲ ଭାଲ ହେଇଯାଏ, ସେଥିପାଇଁ ତାକୁ ସବୁ ଏଡ଼ିଟ୍ କରି ଛାଡ଼ନ୍ତୁ। ବଟ୍ କେବେ ବି ହେଲେ ମାନେ ମେମେସ୍ ଫେମେସ୍ ଦେଇକି କେବେ ବି ହେଲେ ଏଡ଼ିଟ୍ କରନ୍ତୁନି, ବେକାର ଫସିଯିବେ। ଆଉ ଗୋଟେ ଟିପ୍ସ କଥା କହୁଛି ଆପଣମାନଙ୍କୁ, ଠିକ୍ ଅଛି। ତ ବିନା ସ୍କ୍ରିପ୍ଟରେ କୌଣସି ଜିନିଷ ହୁଏ ନାହିଁ। ମାନେ ସ୍କ୍ରିପ୍ଟ ନୁହେଁ କି ବ୍ଲଗ୍ ଭିଡ଼ିଓ ତ କେହି ବି ମାନେ ଫେକ୍ ଦେଖେଇ ପାରିବେନି, ସେ ଯାହା ସେ ସେୟା ଦେଖେଇବେ, ଠିକ୍ ଅଛି। ଯେଉଁମାନେ ଅଲଗା ଭିଡ଼ିଓ କଣ୍ଟେଣ୍ଟରେ ନେଇ କରୁଛନ୍ତି ସେ ଅଲଗା କଥା, ବଟ୍ ବ୍ଲଗ୍ରେ ଡେଲି ଲାଇଫଷ୍ଟାଇଲ୍ ଦେଖେଇଲା ଟାଇମ୍ରେ ନା ଆପଣମାନେ ଯାହା ରିଅଲ୍ରେ ସେଇଟା ହିଁ ଦେଖେଇବେ, ମାନେ ଅଟୋମେଟିକାଲି ସେଇଟା ଶୋ ହେବ। ତ ସେଥିପାଇଁ ଆପଣମାନେ ଟିକେ ଜଷ୍ଟ ଟିକେ ନା ଆପଣମାନେ ସ୍କ୍ରିପ୍ଟ ରଖିବେ କି ହଁ, ପରେ ଏଇଟା କହିବି। ନ୍ୟୁ ମାନଙ୍କୁ ନା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ବି ଖାତା ମେଣ୍ଟେନ୍ କରୁଛି, ଖାତାରେ ଲେଖିକି ରଖିଦିଏ କି ହଁ, ଏଇ ଜିନିଷଟା ଏଇଆ କହିବି କିଛି କିଛି ଜାଗାରେ। ତ ଆପଣମାନେ ଷ୍ଟାର୍ଟିଂଟା କ'ଣ କହିବେ, ଷ୍ଟାର୍ଟିଂରେ ମୁଁ କେଉଁ ଜିନିଷଟା କହିଲେ ଭଲ ହେବ, କ'ଣ ନାହିଁ, କି ଭିତରେ ମାନେ ବ୍ଲଗ୍ ବନେଇଲା ଭିତରେ ଏଇ ଜିନିଷଟା କହିବି, ଏଇ କଥାଟା କହିବି, ସେଇ କଥାଟା କହିବି, କି ତାପରେ ଏଇଟା ରଖିବି, ତାପରେ ସେଇଟା ରଖିବି। ଏଇଟା ଯଦି ଆପଣମାନେ ସ୍କ୍ରିପ୍ଟ ନ ରଖିବେ, ସ୍କ୍ରିପ୍ଟ ନ ଲେଖିବେ, ତ ଭିଡ଼ିଓଟା କିଛି ହେଇପାରିବନି, ଆପଣମାନେ ଜାଣିପାରିବେନି। ରାଣ୍ଡମଲି ବନିବ, ରାଣ୍ଡମଲି ଏତେ ଭଲ ଲାଗିବନି, ଠିକ୍ ଅଛି। ତ ସ୍କ୍ରିପ୍ଟ ଟିକେ ଟିକେ ଆଡ଼୍ କରୁଥିବେ, ଟିକେ ଟିକେ ଲେଖୁଥିବେ। ଯେପର୍ଯ୍ୟନ୍ତ ନ ଲେଖୁଥିବେ, ନ ଶିଖୁଥିବେ, ନ ଦେଖୁଥିବେ, ସେଥିପାଇଁ ଆପଣମାନେ କିଛି ବି କରିପାରିବେନି ସବୁ ନ ଦେଖିଲେ, ନ ଦେଲେ। ତ ଏଇସବୁ ଥିଲା ମୋର ଆପଣମାନଙ୍କ ପାଇଁ ଟିପ୍ସ, ଛୋଟ ଛୋଟ ଟିପ୍ସ।
ଯେଉଁଟାକି ବହୁତ ଭ୍ୟାଲୁଏବଲ୍। ତ ଆପଣମାନେ ଟିକେ ମନେ ରଖିବେ ଆଉ ଭଲ ପାଇବା ଆପଣମାନଙ୍କ ଦେଉଥିବେ। ଆଉ ଆପଣମାନଙ୍କୁ ବହୁତ ସାରା ବି thank you ଆଉ ଥରେ ବି କହୁଛି, ବାର ବାର କହିବି, ଯେତେ thank you ଦେଲେ ବି ମୋ ମନ ଭରୁନି, କାରଣ ମୋତେ ବହୁତ ଖୁସି ଲାଗୁଛି। 505 ମୁଁ ସବସ୍କ୍ରାଇବର୍ ପାଇସାରିଛି। ଯଦି ଆପଣମାନଙ୍କୁ ମୋର ଇନଫର୍ମେସନ୍, ମୋର ଟିପ୍ସ ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗାଇସ୍, ବେଲ୍ ଆଇକନ୍କୁ ବି ଟିକେ ଦବେଇ ଦେବେ। ଦବେଇବା ଏମିତି ନୁହଁ, ଏମିତି ଦବେଇ ଦେବେ, ଠିକ୍ ଅଛି, ଏମିତି ଟିଙ୍ଗ। ଓକେ ଗାଇସ୍, ଏବେ ମୁଁ ନା ଯାଉଛି ଟିକେ ରେଷ୍ଟ କରିବି। ଡ୍ୟୁଟିରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି, ବକର ବକର ହେଉଛି। ଏବେ ଯାଉଛି ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିବି, ଆରାମସେ ମୁହଁ ଫୁହଁ ଧୋଇ ଧାଇକି ତାପରେ ମୁଁ ଟିକେ ରେଷ୍ଟ କରିବି, ଫୋନ୍ ଟିକେ ଦେଖିବି। ଏବେ ମୁଁ ଗାଇସ୍ ବିଦାୟ ନେଉଛି। Bye, love you all, good night.